ଜମୁଛି ଧନୁଯାତ୍ରା ଓ କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ରହିଛନ୍ତି କଂସ ମହାରାଜ। ତ ଏନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତ୍ରିପୁରା ବିଜୟୀ କଂସ ମହାରାଜ। କଂସ ମହାରାଜ, କନକ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଓ ଯେତେବେଳେ ଆପଣ ନଗର ଭ୍ରମଣକୁ ବାହାରନ୍ତି, ସମସ୍ତେ ଆପଣଙ୍କର ଆଦେଶ ମାନିବାକୁ ବାଧ୍ୟ। ତ ତା ଭିତରେ ଯିଏ ନ ମାନିଲା ଆପଣଙ୍କର ଆଦେଶ, ତାକୁ କଠୋର ଦଣ୍ଡରେ କରିଥାନ୍ତି ଦଣ୍ଡିତ। କ'ଣ ରହିଛି ସେଇଟା?
ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିବି ଦିଗ୍ବିଜୟର ପଥେ, ଦିଗ୍ବିଜୟ କରିବା ପାଇଁ ଯିବି। ଯେଉଁମାନେ ଭଲ କାମ କରିବେ ତାଙ୍କୁ ମୁଁ ପୁରସ୍କାର ଦେବି ଏବଂ ଯେଉଁଠି ମନ୍ଦ ଉଦ୍ଦେଶ୍ୟ ନେଇ ଯେ କାମ କରୁଥିବ, ମୁଁ ଯଦି ଦେଖିଲି କିମ୍ବା ମୋରି କର୍ଣ୍ଣଗୋଚର ହୁଏ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ତାପରେ ସର୍ବପ୍ରଥମରେ ମୁଁ ଯିବି ରଙ୍ଗମହଲକୁ। ଆଜି ରଙ୍ଗମହଲ ଉଦ୍ଘାଟନ ହେବ। ସେଠି ମହାମନ୍ତ୍ରୀ ସାତ୍ୟକୀକୁ ମୁଁ ରଙ୍ଗମହଲ ଅର୍ପଣ କରିବି ତାର ରକ୍ଷଣାବେକ୍ଷଣ ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଆସୁଛନ୍ତି ସାଂସ୍କୃତିକ ଦଳ, ସେମାନେ ପରିବେଷଣ କରିବେ। ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବେ। ତାପରେ ସେହି କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆସିବି ଦରବାରକୁ। ଦରବାରରେ ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଷଡ଼ପୁତ୍ର ବିନାଶ କରିଛି, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। କେବେ କେଉଁ ଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ତାପରେ ଜରାସନ୍ଧ, କଂସାସୁରର ପିତା ହେଉଛି ଜରାସନ୍ଧ। ଆଜି ଜରାସନ୍ଧ ଏବଂ କଂସର ହୋଇବ ତୁମୁଳ ସଂଗ୍ରାମ। ଶେଷରେ ମୃତ୍ୟୁ ମୁଖରେ ପଡ଼ିବେ ବୀର ଜରାସନ୍ଧ। ତାପରେ ମୋ ଦରବାରର ଅଙ୍ଗରକ୍ଷୀ ଭାବରେ ମୁଁ ଆଜି ଆମନ୍ତ୍ରଣ କରିବି ଚାଣୁର ଏବଂ ମୁଷ୍ଟିକକୁ। ଅଛନ୍ତି ସେମାନେ ଅଙ୍ଗିରା ନଦୀ କୂଳ ବିଜୟବନରେ। ସିଦ୍ଧ ମନ୍ତ୍ର ଜପି କଲେ ଆମନ୍ତ୍ରଣ, ଅଙ୍ଗିରା ନଦୀ କୂଳ ବିଜୟବନ ପରିତ୍ୟାଗ କରି ଆସିବେ ମୋର ମଲ୍ଲ ଦୁଇ। ତେଣୁ ଆଜି ଏତିକି କାର୍ଯ୍ୟକ୍ରମ ରହିଛି ଦରବାରରେ।
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, କଂସ ମହାରାଜ 11 ଦିନ ତାଙ୍କ ରାଜନୀତି ଚାଲେ, ତ ଅନ୍ୟପଟେ ସାଧାରଣ ଦିନରେ ଭୁବନେଶ୍ୱର ପ୍ରଧାନ ଜଣେ ଗୋଟେ ଚାଷୀ। ତ ଯେତେବେଳେ ଆପଣ ରଙ୍ଗ ପାଉଡ଼ର ବୋଲି ହୁଅନ୍ତି, ତ କେମିତି ଅନୁଭବ ଲାଗେ?
ଦେଖନ୍ତୁ, ମୁଁ ଘରେ ସିନା ଚାଷୀ, କିନ୍ତୁ ଯେତେବେଳେ ମୁଁ ରଙ୍ଗ ପାଉଡ଼ର ବୋଳି ହେଇଯାଉଛି, ମୁଁ ଭାବୁଛି ମୁଁ ହେଉଛି ସେଇ ଦ୍ୱାପର ଯୁଗର କଂସ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା, ଯେହେତୁ ଧନୁ ଆଉ ଧାନ ନେଇ ବରଗଡ଼ ଜିଲ୍ଲା ଚର୍ଚ୍ଚା ବା ପ୍ରସିଦ୍ଧ, ତ କେଉଁଠି ନା କେଉଁଠି ଆପଣ ଜଣେ ଚାଷୀ, ତ ଏବେ ଗୋଟିଏ ହିସାବେ ମଣ୍ଡି ମାନଙ୍କରେ ବିଭିନ୍ନ କଟନୀ ଛଟନୀ ଚାଲିଛି, ମିଲର ରାଜ ଚାଲିଛି, ତ ଏନିକି ପ୍ରଶାସନ ଅଧିକାରୀ କ'ଣ ତାଗିଦ କରିବେ କଂସ ମହାରାଜ?
ଦେଖନ୍ତୁ, ଏଇ ଚାଷୀମାନଙ୍କ ପାଇଁ ଚିଟାଉ ପ୍ରେରଣ କରିଛି ମୁଖ୍ୟମନ୍ତ୍ରୀ ପାଶେ। ମୋରି ଆଦେଶକୁ ଅବମାନନା କରିବେନି କେହି। ସେଇ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଉପସ୍ଥିତ ହେବେ ଦରବାରରେ। ତେଣୁ ଦରବାରରେ ଯେତେବେଳେ ଉପସ୍ଥିତ ହେବେ, ତାଙ୍କ ସହିତ ମୋର ବାର୍ତ୍ତାଳାପ ହେବ। ଏ ଚାଷୀ ସମସ୍ୟା କିଭଳି ଭାବରେ ଦୂର ହେବ, କଟନୀ ଛଟନୀ କିଭଳି ଭାବରେ ଦୂର ହେବ, ଏ ମଣ୍ଡିର ଯେଉଁ ପ୍ରୋବ୍ଲେମ କଥା କହୁଛ ତାହା କେମିତି ଦୂର ହେବ, ସେଇ ବିଷୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ତାପରେ ବୁଣାକାର ଭାଇମାନଙ୍କ ପାଇଁ ମଧ୍ୟ ଆଲୋଚନା କରିବି ଏବଂ ମଥୁରା ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ତାଙ୍କ ସହିତ ହେବ ମୋର ବାର୍ତ୍ତାଳାପ।
କୋଉଠି ନା କୋଉଠି କଂସ ମହାରାଜଙ୍କ ସହିତ ଆଲୋଚନା କରିଥିଲା। ଏଣିକି ଯେହେତୁ ସେ ଜଣେ ଚାଷୀ, ତ ଚାଷୀଙ୍କ ପ୍ରସଙ୍ଗ ଉଠାଇବା ସହିତ କଟନୀ ଚଟନି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବ। ଆଉ ଯେଉଁ ମିଲର ରାଜ ଚାଲିଛି, ସିଧାସଳଖ ଭାବେ ପ୍ରଶାସନିକ ଅଧିକାରୀକୁ ସିଧାସଳଖ ଭାବେ ସେ କହିଛନ୍ତି, ଯଦି କିଏ ତାଙ୍କର କଥାର ଅବମାନନା କରେ, ତାକୁ କଠୋର ଦଣ୍ଡରେ କରିବେ ଦଣ୍ଡିତ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।